ନୂଆପଡ଼ାରେ ରବି ଧାନ ଅଧିଗ୍ରହଣ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆସନ୍ତା 4 ଦିନ ମଧ୍ୟରେ ସମସ୍ତ ଧାନ ସଂଗ୍ରହ ଲକ୍ଷ୍ୟ, ମିଲରମାନଙ୍କ ସହଯୋଗ କାମନା। ରବି ଧାନ ସଂଗ୍ରହ ଓ ଉଠାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାର ସମସ୍ତ ମିଲର, ସମ୍ପୃକ୍ତ ଅଧିକାରୀ ଏବଂ ବିଭାଗୀୟ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାପାଳ କହିଥିଲେ ଯେ ବର୍ତ୍ତମାନ ସମୟରେ ରବି ଧାନ ସଂଗ୍ରହ ଓ ଉଠାଣ କାର୍ଯ୍ୟକୁ ସର୍ବାଧିକ ପ୍ରାଥମିକତା ଦେବା ଆବଶ୍ୟକ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହୋଇଥିବାରୁ ସମସ୍ତ ମିଲର ଏହି କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିବାକୁ ସେ ଆହ୍ୱାନ ଦେଇଥିଲେ। ଆସନ୍ତାକାଲିଠାରୁ ମଣ୍ଡିଗୁଡ଼ିକୁ ପର୍ଯ୍ୟାପ୍ତ ସଂଖ୍ୟକ ଗାଡ଼ି ପଠାଇ ଧାନ ଉଠାଣ କାର୍ଯ୍ୟକୁ ଦ୍ରୁତ କରିବାକୁ ମିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ ଯେ ଆସନ୍ତା 4 ଦିନ ମଧ୍ୟରେ ମଣ୍ଡିରେ ଥିବା ସମସ୍ତ ଧାନ ସଂଗ୍ରହ ଓ ଉଠାଣ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟ ରହିଛି। ଏଥିପାଇଁ ଆଗାମୀ 2 ଦିନ ମଧ୍ୟରେ 1 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ସେ ମିଲରମାନଙ୍କୁ ଆହ୍ୱାନ ଜଣାଇଥିଲେ। ବେଲଟୁକରି ମଣ୍ଡି ଅଞ୍ଚଳରେ ଧାନ ସଂଗ୍ରହ ଓ ଉଠାଣ କାର୍ଯ୍ୟର ସୁଚାରୁ ପରିଚାଳନା ପାଇଁ ଅତିରିକ୍ତ ତହସିଲଦାରଙ୍କୁ ସ୍ୱତନ୍ତ୍ର ଭାବେ ତଦାରଖ ଦାୟିତ୍ୱ ପ୍ରଦାନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଥିଲେ। ଏପର୍ଯ୍ୟନ୍ତ ତିନି ଜଣ ମିଲର ଅତିରିକ୍ତ ସଂରକ୍ଷଣ ସ୍ଥାନ ପାଇଁ ଆବେଦନ କରିଥିବା ବେଳେ ସେଗୁଡ଼ିକୁ ଅନୁମୋଦନ କରାଯାଇଛି। ଅନ୍ୟ ମିଲରମାନଙ୍କର ମଧ୍ୟ ଯଦି ଅତିରିକ୍ତ ସଂରକ୍ଷଣ ସ୍ଥାନର ଆବଶ୍ୟକତା ଥାଏ, ତେବେ ତୁରନ୍ତ ଆବେଦନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଚାଷୀମାନଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦେଇ ଜିଲ୍ଲାପାଳ କହିଥିଲେ ଯେ କୌଣସି ଟୋକନ ଲ୍ୟାପ୍ସ ହେବାକୁ ଦିଆଯିବ ନାହିଁ। ଆବଶ୍ୟକତା ଅନୁଯାୟୀ ନୂତନ ଟୋକନ ମଧ୍ୟ ପ୍ରଦାନ କରାଯିବ ଏବଂ ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ ସଂଗ୍ରହ ସୁନିଶ୍ଚିତ କରାଯିବ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ସୁର୍ମି ସୋରେନ, ମୁଖ୍ୟ ଯୋଗାଣ ଅଧିକାରୀ ତ୍ରିନାଥ ଭୋଇ, ଡିଆରସିଏସ୍ ଶିବପ୍ରସାଦ ସ୍ୱାଇଁ, ବିଭିନ୍ନ ତହସିଲଦାର, ବିଡିଓ ଏବଂ ଜିଲ୍ଲାର ସମସ୍ତ ମିଲର ଉପସ୍ଥିତ ଥିଲେ। ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।